ପଦ୍ମା ମ୍ୟାଡମଙ୍କର ନାଁରେ ଭିନ୍ ଭିନ୍ ଥାନାନେ ଏତଲା। ପଦ୍ମା ମ୍ୟାଡମ, ପଦ୍ମାବତୀ ତାଣ୍ଡି, ଇ ମ୍ୟାଡମଙ୍କର ଘର ହେଉଛେ ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ସତୁପାଲି ଗାଁ ଠାନେ। ଇ ମ୍ୟାଡମ ଇହାଦେ ଖୁବ୍ ଚର୍ଚ୍ଚାନେ। 3 ଦିନ ପହଲାନୁ ବୁର୍ଲା ଥାନା ପୋଲିସ ଇ ମ୍ୟାଡମ ଆର୍ ତାଙ୍କର ସହଯୋଗୀ ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳର ରାହୁଲ ରାୟଙ୍କୁ ଗିରଫ କରବାର ସାଙ୍ଗେ 62 ଲାଖ ଟଙ୍କା ଏମାନଙ୍କ ଠାନୁ ଜବତ କରିଛେ। ଇହାଦେ ଏମାନେ ବିଚାର ବିଭାଗୀୟ ଜେଲରେ। କିନ୍ତୁ ଇମାନଙ୍କର ଜେଲ୍ ଯିବାର ଘଟଣାର ଖବର ଚାରିଆଡ଼େ ବ୍ୟାପି ଯିବାର ପରେ ବରଗଡ଼ ଜିଲ୍ଲାର ଭେଡେନ, ଅତାବିରା, ଭଟଲି, ବରଗଡ଼ ଟାଉନ ଥାନା, ବରପାଲି ଥାନା ସାଙ୍ଗେ ଭିନ୍ ଭିନ୍ ଥାନାକେ ଯାଇକରି ମହିଳାମାନେ ଏ ମ୍ୟାଡମଙ୍କର ନାଁରେ ଏତଲା ଦେଇଛନ୍। ଇ ପଦ୍ମା ମ୍ୟାଡମ ହଜାର ହଜାର ମହିଳାମାନଙ୍କୁ ସଫେଇ ଚାକିରି ଦେବାର ନାଁରେ ମିଠା ମିଠା ଲୋଭନୀୟ କଥା କହିକରି ଏମାନଙ୍କ ଠାନୁ 13,000 ଟଙ୍କା ଲେଖା ଠକି ନେଇଥିବାର ବଡ଼ ଘଟଣା ଇହାଦେ ସାମ୍ନାକେ ଆସିଛେ। ତେବେ ସବୁଠାନୁ ବଡ଼ ପ୍ରଶ୍ନ ଯେ ସମ୍ବଲପୁର ଜିଲ୍ଲାର 2000 ମହିଳା ଏନ୍ତା ଠକାମିର ଶିକାର ହେଇଥିବାର ପୋଲିସ ସୂଚନା ଦେଇଥିବାର ବେଲକେ ବରଗଡ଼ ଜିଲ୍ଲାନେ କେତେ ହଜାର ମହିଳା ଏଥିର ଶିକାର ହେଇଛନ୍, ସେଟା ଇହାଦେ ତକ୍ ଜଣା ନୁହେଁ ପଡ଼େ। ଗରିବ ନିରୀହ ମହିଳାମାନଙ୍କୁ ଟାର୍ଗେଟ କରି ପଦ୍ମା ଆର୍ ତାଙ୍କର ଦଲାଲ ସହଯୋଗୀମାନେ ଲାଖ ଲାଖ ଟଙ୍କା ମହିଳାମାନଙ୍କ ଠାନୁ ନେଇଛନ୍। କିଏ ଧାର କରି ଟଙ୍କା ଦେଇଛେ ତ ଆର୍ କିଏ ନିଜର ସୁନା ଗହନାକେ ବନ୍ଧା ରଖିକରି ପଇସା ଆନିକରି ଇମାନକେ ଦେଇଛେ। ତେବେ ଜିଲ୍ଲା ପ୍ରଶାସନ ଆର୍ ଓଡ଼ିଶା ସରକାରକୁ ଅନୁରୋଧ ଯେ ଇ ଗରିବ ନିରୀହ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରୁନ୍। ଏମାନଙ୍କ ଠାନୁ ନିଆଯାଇଥିବା ପଇସା ଏମାନେ କେନ୍ତା କରି ଫେରି ପାଇବେ, ତାର ବ୍ୟବସ୍ଥା କରବା ଲାଗି ସଭେ ଅନୁରୋଧ କରିଛନ୍। ତେବେ ଦେଖାଯାଉ ଇ ଘଟଣା କେତେ ଆଗକେ ଯାଉଛେ।
ଆମେ ଶୁଣ, ନବୀନ ବୁଢା ଯଦି ରୋଡ ରାସ୍ତା ସିମେଣ୍ଟ ବାଲ ସଫା କରବାର ଲାଗି ବୁଲେଇ ଖାଇ ଦଉଛନ୍, କୁକୁର ବି କୋଟି କୋଟି ଟଙ୍କା ଦଉଛନ୍। ଆମେ ଯଦି ରୋଡ ରାସ୍ତା ସଫା କରୁଛୁ, ସ୍ୱଚ୍ଛ ଭାରତ ବୋଲି କାଁ କରି ବନେଇଛନ୍? ଆମେ କାହାର ଚୁରେଇ ଆଣୁଛୁ, ଡରେଇ ଆଣୁଛୁ? ଆମେ ଝାଡୁ କରୁଛୁ, ଯେନୁ ଆସୁ କି ସେନୁ ଆସୁ, ପଇସା ତ ମିଲୁଛେ। କେନ୍ ଲୋକ ମାନେ ଯଦି ଆପଣ ମାନଙ୍କୁ ଅବଜେକ୍ସନ କରିବେ, ନାଇଁ ନାଇଁ, ତୁ ପାର ନାଇଁ, ସବୁବେଳେ ବାର ବାର କାଣା କମିଲାଣି? ଆରେ।
ଦେଖୁଛନ୍ ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓଟା ପଦ୍ମା ତାଣ୍ଡି ମ୍ୟାଡ଼ମ୍ ଗିରଫ ନାଇଁ ହେବାର ଆଗରୁ ଇ ଭିଡ଼ିଓ ମାନେ ସବୁ ରେକର୍ଡ଼ିଂ ହେଇଥିଲା ଆଉ ଇହାଦେ ସବୁ ମୋବାଇଲକେ ମୋବାଇଲ ଭାଇରାଲ ହଉଛେ। କେତେବେଲେ ଲୋକଙ୍କୁ ଧମକେଇ ଚମକେଇ କରି କଥାକେ ଦାବି ଦଉଥିଲେ ତ ଆର୍ କେତେବେଲେ ମହିଳାମାନଙ୍କୁ ଗେହ୍ଲେଇ କରି କେତେ ମିଠା ମିଠା କଥା କହିକରି ତାଙ୍କର ମନ ଘିନୁଥିଲେ, ତାହାକୁ ପ୍ରଲୋଭନ ଦଉଥିଲେ। ଇନ ଯେନ୍ ଇ ମ୍ୟାଡ଼ମ୍ କହୁଛନ୍ କି ଆମେ ଯେନ ବି ଆନୁ ପଇସା, ଆମେ ତ କାମ କରୁଛୁ, ପଇସା ତ ପାଉଛୁ ବୋଲିକି ଯେନ୍ କହୁଛନ୍ ପଦ୍ମା ମ୍ୟାଡ଼ମ୍, ସେ ପଇସା କାଣା ତାକର ଘରୁ ଦଉଥିଲେ କେଁ? ଆଉ ଯଦି ବି ସେ ଇ ପ୍ରକାର କାମ କରବାର୍ କି ଯୋଜନା କରିଥିଲେ, ଏତେ ଦିନ କିଏ ନଥିଲେ ଏଇ ମ୍ୟାଡ଼ମ୍? ଆଉ ଯଦି ସେ ମହିଳାମାନଙ୍କୁ ଚାକିରି ଦେବାର ତାଙ୍କର ଯଦି ଇଚ୍ଛା ଏ, ମହିଳାମାନଙ୍କୁ ରୋଜଗାର ଦେବାର ଯଦି ତାଙ୍କର ଇଚ୍ଛା ଥିଲା, ତ ସେ ଏତେ ଦିନ କିଏ ନଥିଲେ? ଆଉ ସବୁଠାରୁ ବଡ଼ କଥା ଯେ ମହିଳାମାନଙ୍କରନୁ ପଇସା କାଁ ନେଉଥିଲେ? ବିନା ପଇସାରେ ବି ତ ରୋଜଗାର ଦେଇ ହେଇଥିତା। ସମ୍ବଲପୁର ଜିଲ୍ଲାର ହଜାର ହଜାର ମହିଳା ଇ ଠକାମିର ଶିକାର ହେଇଥିବାର ବେଲକେ ବରଗଡ଼ ଜିଲ୍ଲାରେ ବି ହଜାର ହଜାର ମହିଳା ଇ ଠକାମିର ଶିକାର ହେଇଛନ୍। ଗରିବ ନିରୀହ ମହିଳାମାନେ ଉଧାର ବାଟ କରି ପଇସା ଦେଇଛନ୍। ସମସ୍ତଙ୍କର ଗୁଟେ ଖାଲି ଆଶା ଅନୁରୋଧ ଇହାଦେ, ଯେହେତୁ ସମସ୍ତେ ଠକାମିର ଶିକାର ହେଇସାରିଛନ୍, ସରକାରକେ ଅନୁରୋଧ କରୁଛନ୍ ସମସ୍ତେ ଯେ ସେମାନେ ଯେନ୍ ପଇସାଟା ଉଧାର ବାଟ କରି ଦେଇଛନ୍, ସେ ପଇସାଟା ତାହାକୁ କେମିତି ମିଲିଯିବା। ଆଉ ବରଗଡ଼ ପୁଲିସକେ ବି ବହୁତ ବହୁତ ଧନ୍ୟବାଦ। 2 ଦିନ ଭିତରେ ପାଖାପାଖି 11ରୁ 12 ଜଣକୁ ଇ ଘଟଣାରେ ବରଗଡ଼ରେ ଯେନ୍ ଦଲାଲ ମାନେ ଥିଲେ, ପଦ୍ମା ମ୍ୟାଡ଼ମଙ୍କର ଅଣ୍ଡରରେ ଯେନ୍ମାନେ କାମ କରୁଥିଲେ ଆଉ ଯେନ୍ମାନେ ମହିଳାମାନଙ୍କୁ ଭିନ୍ ଭିନ୍ ଆଳ ଦେଖିକିରି, ଭିନ୍ ଭିନ୍ ଲୋଭ ଦେଖିକିରି, ଭିନ୍ ଭିନ୍ କଥା କହିକିରି ତାଙ୍କନୁ ପଇସା ନେଇକିରି ସେ ପଇସାକେ ପଦ୍ମା ମ୍ୟାଡ଼ମକେ ଦେଇଥିବାର ଯେନ୍ଟା ଗୋଟେ ଖବର ଆସୁଛି, ବର୍ତ୍ତମାନ ସେ ଦଲାଲ ମାନେ ବି ଗିରଫ ହେଇଛନ୍। ଆଉ ଆହୁରି ଦଲାଲ ଏଥି ସାମିଲ ଅଛନ୍, ଯେନ୍ମାନକେ ଧରା ନୁହେଁ ପଡ଼ବାର୍ ତାଲ୍। ଆମେ ଫେର୍ ବରଗଡ଼ ପୁଲିସକେ ଅନୁରୋଧ କରୁଛୁ ଯେ ସବୁ ଦଲାଲକେ ଗୁଟ ଗୁଟ କରି ଚିହ୍ନାଯାଉ ଆଉ ତାହାକୁ ମିଡ଼ିଆ ସାମ୍ନାକୁ ବି ଅଣାଯାଉ, ତାର୍ ସାଙ୍ଗେ ସେମାନଙ୍କୁ ଜେଲ୍ ପଠାଯାଉ। ଆଉ ଇ ଗରିବ ଅସହାୟ ମହିଳାମାନେ କେନ୍ତା ପଇସା ଫେରି ପାରବେ, ସେଥିର୍ଲାଗି ଆମେ ସରକାର ଆଉ ପ୍ରଶାସନକେ ଅନୁରୋଧ କରୁଛୁ। ଇ ଘଟଣାର ମାଷ୍ଟର ମାଇଣ୍ଡ ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଅଞ୍ଚଳର ରାହୁଲ ରୟକେ ପୁଲିସ ରିମାଣ୍ଡରେ ଆନବା। ବର୍ତ୍ତମାନ ସେ ଜେଲରେ ଅଛନ୍, କିନ୍ତୁ ତାହାକୁ ରିମାଣ୍ଡରେ ଆନବା ପୁଲିସ ଆଉ ଖୋଲତାଡ଼ କରବା ଯେ ପ୍ରକୃତରେ ଇମାନେ ଇ ପ୍ରକାର ନାଟକ କାଁ କରି କରୁଥିଲେ ଆର୍ ଇ ପ୍ରକାର ମହିଳାମାନଙ୍କୁ କାଁ କରି ଲୁଟ୍ କଲେ। ଇମାନଙ୍କର ପଛାଡ଼େ ଆହୁରି ବଡ଼ ବଡ଼ ଲୋକ ଅଛନ୍ କେଁ, କି ଇ ଦୁଇ ଲୋକ ହିଁ ମାଷ୍ଟର ମାଇଣ୍ଡ ଆନ୍, କି ଇ ଘଟଣାର ପଛେ ଆହୁରି ବଡ଼ ବଡ଼ ଲୋକଙ୍କର ହାତ ଅଛେ, ଆଉ କିଏ କିଏ ଇଥି ସାମିଲ ଅଛନ୍, ସେ ତାକେ ନେଇକରି ପୁଲିସ ତନାଘନା କରବା ବୋଲି ସୂଚନା ମିଲିଛେ। ଆପଣଙ୍କୁ କାଣା ଲାଗୁଛେ ଇ ଘଟଣାକେ ନେଇକରି? ଇ ଘଟଣାର ଯେନ୍ ମୁଖ୍ୟ ରାହୁଲ ଆଉ ପଦ୍ମା ମ୍ୟାଡ଼ାମଙ୍କର ପଛାଡ଼େ ଆଉ କିଏ ଥାଇପାରନ୍ କେଁ, କି ଇମାନେ ହିଁ ଦୁଇ ଜଣ ମାଷ୍ଟର ମାଇଣ୍ଡ? ଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜନାବାର୍କେ ଅନୁରୋଧ କରୁଛୁଁ।